ଅବଳା କି ଦୁର୍ବଳ ନୁହଁ ଯେ ତମେ ଆସି ପଛପଟୁ ଥଟ୍ଟା ମଜାରେ ମୋତେ ବାଡ଼େଇ ଦେବ। ମୋର ଯଥେଷ୍ଟ ସ୍ୱର ଅଛି, ମୁଁ ତୁମ ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରିପାରିବି। ସେକେଣ୍ଡ ଜିନିଷ, ମୋ ବୁମ୍ ପଡ଼ିଗଲା ପରେ ବି ସେ ଉଠେଇଲେନି, ଯେଉଁଟାକି ମୋ ସେବା ବା ମୋ ସମ୍ମାନକୁ ବେଶ ବାଧିଛି। ଆଉ ମୁଁ ଚାହୁଁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଅନେକ ବିବାଦରେ ରହିବା ପରେ ସେ ନିଜକୁ ଯେଉଁ ଭାବୁଛନ୍ତି କି ଯେ ମୁଁ ଯେତେ ବିବାଦରେ ଆସିଲେ ବି ସବୁ ରାସ୍ତା ମୋ ପାଇଁ ଫାଙ୍କା ଅଛି, ମୁଁ ଆଉ ଗଳା ବାଟ ଦେଇକି ପଳେଇଯିବି। କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ସିଏ ବୋଧହୁଏ ମୋତେ ଲାଗୁଛି ଭବିଷ୍ୟତରେ ସିନେମାର ବିକାଶ ପାଇଁ ଚିନ୍ତା କରିବେ ଆଉ କାହାକୁ ସମ୍ମାନ ପାଇଁ ସ୍ପେଶିଆଲି ଚିନ୍ତା କରିବେ।
ଏଯାବତ୍ ଆପଣ
ସମସ୍ତଙ୍କ ପାଇଁ ସମସ୍ତଙ୍କର ବୃତ୍ତିଗତ ଜୀବନ ହେଉଛି ସମ୍ମାନସ୍ପଦ ଜୀବନ। ସମସ୍ତେ ଚାହାନ୍ତି ଆମେ ସମ୍ମାନ ସହକାରେ ସବୁଠି ବଞ୍ଚୁ। କିନ୍ତୁ ମୋର ଏତେ ଦିନର ସାମ୍ବାଦିକତା ଭିତରେ ମୁଁ ଯେହେତୁ ସମସ୍ତଙ୍କ ସହିତ ବିହେଭ୍ ପ୍ରପରଲି କରେ ଆଉ ସମସ୍ତଙ୍କ ସହିତ ମିଶିକି କାମ କରେ, ତ କେବେ ମୋ ସହିତ ଏମିତି କେହି ବିହେଭ୍ କରିନାହାନ୍ତି। ଯଦି ବି ଆପଣ ସେଇ କାମକୁ ନେଇକି ମୋତେ ପଛପଟୁ ବାଡ଼େଇଛନ୍ତି କିମ୍ବା କିଛି କରୁଛନ୍ତି, କିନ୍ତୁ ମୋ ବୁମ୍କୁ ମୁଁ ପୂଜା କରେ, ସେଇଟା ମୋ ଭାତ ହାଣ୍ଡି, ମୋତେ ସବୁବେଳେ ସେ ଅନ୍ନ ଯୋଗାଏ। ଯେତେବେଳେ ଆପଣଙ୍କ ଯୋଗୁଁ ମୋ ବୁମ୍ଟି ତଳେ ପଡ଼ିଯାଉଛି, ମୋତେ ବୁମ୍ଟା ଉଠେଇକି ଦେବାର ଥିଲା। ଆପଣ କାହିଁକି ଇଗୋ ଦେଖେଇକି ଯିବେ? ଯଦି ମୁଁ ମୋ ପ୍ରଫେସନରେ ରହିକି ମୁଁ ନିଜେ ଇଗୋ ନ ଦେଖେଇଛି, ତାହେଲେ ଆପଣ କାହିଁକି ଇଗୋ ଦେଖେଇବେ? ତ ଏକରେ ସିଏ ମୋତେ ପଛପଟୁ ଅଜାଣତରେ ଆସି ବାଡ଼େଇଛନ୍ତି। ବାଡ଼େଇବା କୌଣସି ପ୍ରକାର ତାଙ୍କର ଜଷ୍ଟିଫାଏଡ଼୍ ନୁହଁ, କାରଣ ମୁଁ ହେଉଛି ମାନେ ଅବଳା କି ଦୁର୍ବଳ ନୁହଁ ଯେ ତୁମେ ଆସି ପଛପଟୁ ଥଟ୍ଟା ମଜାରେ ମୋତେ ବାଡ଼େଇ ଦେବ। ମୋର ଯଥେଷ୍ଟ ସ୍ୱର ଅଛି, ମୁଁ ତୁମ ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରିପାରିବି। ସେକେଣ୍ଡ ଜିନିଷ, ମୋ ବୁମ୍ ପଡ଼ିଗଲା ପରେ ବି ସେ ଉଠେଇଲେନି, ଯେଉଁଟାକି ମୋ ସେବା ବା ମୋ ସମ୍ମାନକୁ ବେଶ ବାଧିଛି। ଆଉ ମୁଁ ଚାହୁଁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଅନେକ ବିବାଦରେ ରହିବା ପରେ ସେ ନିଜକୁ ଯେଉଁ ଭାବୁଛନ୍ତି କି ଯେ ମୁଁ ଯେତେ ବିବାଦରେ ଆସିଲେ ବି ସବୁ ରାସ୍ତା ମୋ ପାଇଁ ଫାଙ୍କା ଅଛି, ମୁଁ ଆଉ ଗଳା ବାଟ ଦେଇକି ପଳେଇଯିବି। କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ସିଏ ବୋଧହୁଏ ମୋତେ ଲାଗୁଛି ଭବିଷ୍ୟତରେ ସିନେମାର ବିକାଶ ପାଇଁ ଚିନ୍ତା କରିବେ ଆଉ କାହାକୁ ସମ୍ମାନ ପାଇଁ ସ୍ପେଶିଆଲି ଚିନ୍ତା କରିବେ।
ଏଯାବତ୍।